ପ୍ରତି ଗାଁରେ ରହୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଆବେଦନ ଫର୍ମ ଯୋଗ୍ୟ ମାଆମାନଙ୍କୁ ବଣ୍ଟନ କରାଯାଇଛି। ଏହି ଆବେଦନ ଫର୍ମ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ନିଜର ଆଧାର ଓ ଫୋନ୍ ନମ୍ବର ନେଇ ଯିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ସର୍ଭେ କରିଥିବା ରେଜିଷ୍ଟରରେ ତାଙ୍କ ନାମ ଯାଞ୍ଚ କରି ଏକ ଫର୍ମାଟଠାରେ ଆଧାର ଓ ଫୋନ୍ ନମ୍ବର ଲେଖି ଦସ୍ତଖତ କରି ଫର୍ମାଟ ଦେଇଥିବା ଦେଖିବାକୁ ମିଳୁଛି। ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସୁଭଦ୍ରା ଯୋଜନାର ଆବେଦନ ଫର୍ମ ପାଇବା ପାଇଁ ମାଆମାନେ ଆଜିକାଲି ନିଜର ବିଲବାଡ଼ି ଓ ଜମିରେ କାମ ଅଳ୍ପରେ ବନ୍ଦ କରି ଆସୁଛନ୍ତି। ଗାଁଗୁଡ଼ିକରେ ଅନେକ 18ରୁ 20 ବର୍ଷର ବାଳିକା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ମାଆମାନେ ନିଜର ଆଧାର କାର୍ଡ଼ ଧରି ଆସି ମୋର ହେବ ନାହିଁ କି ଦିଦି ଓ ବୃଦ୍ଧା ମାଆମାନଙ୍କ ବୟସ ବହୁତ ହେଉଛି, ହେବ ନାହିଁ କହିଲେ ଦୁଃଖରେ ନିରାଶ ହୋଇ ଅଳ୍ପ ସମୟ ରହିବା ପରେ ଘରକୁ ଫେରି ଯାଉଛନ୍ତି। ସୁଭଦ୍ରା ଯୋଜନାରେ ବାର୍ଷିକ ଦୁଇଥର ଟଙ୍କା ପାଇବା ବ୍ୟବସ୍ଥା ଥିବାରୁ ଗାଁ ଗହଳିରେ ମାଆମାନେ ପ୍ରାୟ 98% ଆଧାର ସହ ମୋବାଇଲ ନମ୍ବର ସଂଯୋଗ କରିନଥିବାରୁ ବଧୁଗାଁ ବ୍ଲକ ପାଖ ମୁଖ୍ୟ ରାସ୍ତାକଡ଼ରେ ଥିବା ସମସ୍ତ କିସ୍କୋ ବ୍ୟାଙ୍କମାନଙ୍କରେ ପ୍ରବଳ ଭିଡ଼ ରହୁଛି। ଅନେକ ଗାଁ ଗହଳିରେ ମହିଳାମାନେ 5000ରୁ 2000 ଟଙ୍କାରେ ଅଟୋ ଭଡ଼ା କରି ଧାଡ଼ିରେ ଠିଆ ହୋଇ ଆସି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ କରି ଦିନସାରା ଭୋକରେ ରହି ଘରକୁ ଫେରି ଯାଉଛନ୍ତି। ଏପଟେ ଅନେକ ଲୋକଙ୍କ ନିଜ ଆଧାର କାର୍ଡ଼ କରିବା, ସଂଶୋଧନ କରିବା ଓ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ସେହି ସୁବିଧା ନଥିବାରୁ ଅନେକ ଲୋକ ବହୁ ଖର୍ଚ୍ଚାନ୍ତ ହୋଇ ନାରାୟଣପାଟଣା କିମ୍ବା କୋରାପୁଟ ଯିବାକୁ ପଡ଼ୁଥିବା ଅଳ୍ପ ଦିନ ତଳେ ଆଧାର କାର୍ଡ଼ କରିବା ପାଇଁ ରାଜ୍ୟ ସରକାରଙ୍କଠାରୁ ବଧୁଗାଁଠାରେ ଆଧାର ସେଣ୍ଟର କରିବା ପାଇଁ ଅନୁମତି ପାଇ ଆରମ୍ଭ କରିଥିଲେ। ତାଙ୍କୁ ସ୍ଥାନୀୟ କିଛି ବ୍ୟକ୍ତି ବନ୍ଦ କରିବା ପାଇଁ କହିଥିବାରୁ ସେହି ଆଧାର ସେଣ୍ଟର ବନ୍ଦ କରି ଚାଲିଯିବାକୁ କହୁଥିବା ଜାଣିବାକୁ ମିଳିଛି। ବ୍ଲକରେ ହଜାର ହଜାର ମାଆମାନେ ନିଜ ଆଧାର ସହ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ 50 ଟଙ୍କା ଦେଉଥିବା ବେଳେ ଆଧାର ସେଣ୍ଟର ବନ୍ଦ କରିବାକୁ ଯାଉଥିବା ଯୋଗୁଁ ଅନେକ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ବ୍ଲକ କାର୍ଯ୍ୟାଳୟ ନିକଟରେ ପ୍ରବଳ ଭିଡ଼ ଥିବାରୁ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଲୋକେ ରାସ୍ତାକଡ଼ରେ କିପରି ଯାନବାହନ ନ ରଖିବେ, ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପଦକ୍ଷେପ ଗ୍ରହଣ କଲେ ଭଲ ହୁଅନ୍ତା। ସ୍ଥାନୀୟ ବ୍ଲକ ପ୍ରଶାସନ ଲୋକଙ୍କ ଖର୍ଚ୍ଚ କମ୍ କରିବା ସହ ଲୋକେ ଅସୁବିଧାରେ କିପରି ସୁବିଧାରେ କିପରି ଆଧାରଟି ନିଜ ମୋବାଇଲ ନମ୍ବର ସହ ସଂଯୋଗ କରିପାରିବେ, ସେଥିପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଅନୁରୋଧ କରାଯାଇଛି।
Bureau report, PS News Bharat.